ବିଜୟ ପରେ ଆଜି ପ୍ରଥମ ପିପିଲି ଗସ୍ତ କରିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପ୍ରଥମେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି କର୍ମୀମାନଙ୍କ ସହିତ ଆଲୋଚନା କରିବା ସହିତ କିଛି ପଞ୍ଚାୟତର ସମୀକ୍ଷା କରିଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାରେ ସ୍ମାର୍ଟ ହେଲଥ କାର୍ଡ ଯୋଜନାର ଶୁଭ ଉଦ୍ଘାଟନ କରିବେ। ପିପିଲିଠାରେ ମଧ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ନବୀନ। ତେଣୁ କାର୍ଯ୍ୟକ୍ରମ ସମ୍ପର୍କରେ ତଦାରଖ କରିବା ସହିତ ସଭାସ୍ଥଳ ପରିଦର୍ଶନ କରିଛନ୍ତି ରୁଦ୍ର। ସେପଟେ ଦୀର୍ଘ ଏକ ବର୍ଷ ପରେ ନିଜର ବିଧାୟକଙ୍କୁ ପାଇ ଦଳୀୟ ଶିବିର ପୁଣି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ରୁଦ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ କର୍ମୀ। ଉପନିର୍ବାଚନ ବିଜୟର ସମସ୍ତ ଶ୍ରେୟ ସମସ୍ତ ପିପିଲି ଏବଂ ଡେଲାଙ୍ଗବାସୀଙ୍କୁ ଦେଇଛନ୍ତି ରୁଦ୍ର।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ପ୍ରୋଗ୍ରାମ ରହିଛି ପୁରୀ ଡିଷ୍ଟ୍ରିକ୍ଟରେ ଏବଂ ଆମର ପିପିଲି ଆଉ NAC, ପିପିଲି NAC ଏବଂ ଡେଲାଙ୍ଗରେ ବି ଆଟ୍ ଏ ଟାଇମ୍ ସେଇ ପ୍ରୋଗ୍ରାମ ଚାଲିବ। ସେ ଇନାଗୁରେଟ୍ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଯେଉଁ ଅଛି, ସ୍ମାର୍ଟ କାର୍ଡ଼ ଇନାଗୁରେସନ୍ ହେବ ଏବଂ ତାକୁ କେମିତି ପୁରା ଶାନ୍ତି ଶୃଙ୍ଖଳାରେ ସିକ୍ୱେନ୍ସ ୱାଇଜ୍ ଏବଂ କୋଭିଡ଼ ଗାଇଡ଼ଲାଇନ୍ସ ମାନି କମ୍ପ୍ଲିଟ୍ କରିବା, ସେଇ ଲକ୍ଷ୍ୟରେ ଆଲୋଚନା କରୁଥିଲେ।